ସମ୍ବିଧାନର 75ତମ ବାର୍ଷିକ ଅବସରରେ ଆଜିଠାରୁ ଲୋକସଭାରେ ଚାଲିବ ଦୁଇଦିନିଆ ଆଲୋଚନା। ସେହିପରି ରାଜ୍ୟସଭାରେ ଏହି ଆଲୋଚନା ହେବ ସୋମବାର ଓ ମଙ୍ଗଳବାର। ସେପଟେ ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି କଥା କଟାକଟି। ଅଧ୍ୟକ୍ଷ ଜଗଦୀପ ଧନଖଡ ଓ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡଗେଙ୍କ ମଧ୍ୟରେ ହୋଇଛି କଥା କଟାକଟି। 1949 ନଭେମ୍ବର 26ରେ ସମ୍ବିଧାନକୁ ଗ୍ରହଣ ଦିନଠାରୁ ଏହା ଗୁରୁତ୍ୱ, ଏହାର ପରିକଳ୍ପନା ଆଦି ସମ୍ପର୍କରେ ଆଲୋଚନା ହେବ। ଆସନ୍ତା ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିବେ। ଏହି ଆଲୋଚନା ବେଳେ ଗୃହରେ ଉପସ୍ଥିତ ହେବା ଲାଗି ନିଜ ନିଜ ଦଳର ସାଂସଦଙ୍କୁ ଗତ ଗୁରୁବାର ହ୍ୱିପ୍ ଜାରି କରିଥିଲେ କଂଗ୍ରେସ ଓ ବିଜେପି। ସଂସଦରେ ବିଭିନ୍ନ ପ୍ରସଙ୍ଗକୁ ନେଇ ହୋହାଲ୍ଲା ଚାଲିଥିବା ବେଳେ ଏହି ଆଲୋଚନା ହେବ। ତେବେ ଆଦାନୀ, ସମ୍ଭଲ ହିଂସା, ସୋରସ୍ ଲିଙ୍କ ଆଦି ପ୍ରସଙ୍ଗ ନେଇ ଇଣ୍ଡି ମେଣ୍ଟର ସାଂସଦମାନେ ହଙ୍ଗାମା କରିଆସୁଛନ୍ତି। ସରକାରଙ୍କ ସହ ଗୌତମ ଆଦାନୀଙ୍କ ଲିଙ୍କ ଓ ବିଲେନିୟାର ଜର୍ଜ ସୋରସ୍ଙ୍କ ସହ ସୋନିଆ ଗାନ୍ଧୀଙ୍କ ଲିଙ୍କକୁ ନେଇ ଗତ ନଭେମ୍ବର 25ରୁ ଜାରି ରହିଛି ହଙ୍ଗାମା। ଗୃହରେ ଆଦାନୀ ପ୍ରସଙ୍ଗରେ ଆଲୋଚନା ଲାଗି ବିରୋଧୀ ଦାବି କରିଆସୁଥିଲେ ବି ଶୁଣୁନାହାନ୍ତି କେନ୍ଦ୍ର ସରକାର। ସେପଟେ ସଂସଦ ଉପରେ ଆତଙ୍କୀ ଆକ୍ରମଣକୁ 23 ବର୍ଷ ପୂରିଛି। ଏନେଇ ସଂସଦ ଭବନରେ ଶହୀଦଙ୍କୁ ଦିଆଯାଇଛି ଶ୍ରଦ୍ଧାଞ୍ଜଳି।